ସମାଧାନ ଯଦି ପାଣ୍ଡିଆନ ବୁଲିଦେଲେ ହୋଇଯାଆନ୍ତା, ତାହେଲେ ପାଣ୍ଡିଆନ ବା ସଚିବ ମହାଶୟ ବୁଲିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହେଲେ କିଛି ସମାଧାନ କରୁନଥିଲେ? ଅପାରଗ ସରକାର ଥିଲେ, ଦୁର୍ନୀତିରେ ଲିପ୍ତ ଥିଲେ, ଘୋଟାଲାରେ ଲିପ୍ତ ଥିଲେ, ଆଉ ସେଥିପାଇଁ ବର୍ତ୍ତମାନ ସେ ସମାଧାନ କରିବା ରାସ୍ତା ବାହାର କରୁଛନ୍ତି। ଏଇଆ ତ। ଏଣୁକରି ଏଥିରୁ ଯାହା ନିଷ୍କର୍ଷ ଜଣାପଡ଼ୁଛି, ଯେତେବେଳେ ଗତ 22 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ କୌଣସି କାମ କରିପାରିଲେ ନାହିଁ, ବିକାଶର ରାସ୍ତା କିମ୍ବା ସେବା କଥା କୁହନ୍ତୁ, ଏବଂ ତାଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ କିଛି କାମ କଲେ ନାହିଁ, କୌଣସି ବିଧାନସଭା କୌଣସି ଜିଲ୍ଲାକୁ ଗସ୍ତ କଲେ ନାହିଁ, ବିଧାୟକମାନେ ମଧ୍ୟ ନିଜ ବିଧାନସଭାକୁ ଗସ୍ତ କଲେ ନାହିଁ, ତାର ଫଳସ୍ୱରୂପ ସେମାନେ କେବଳ କ୍ରୀତଦାସ କିମ୍ବା ସେମାନେ କେବଳ ଚାକରର ଆଖ୍ୟା ନେଇକରି ରହିଲେ। ଏବଂ ଏଠି ପାଣ୍ଡିଆନକୁ ସେ ସଚିବ ହିସାବରେ ପଠେଇକରି ସେ ଯେଭଳି ଭାବରେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇଲେ, ଏଥିରେ ଆଜିର ଦିନରେ ଯେଉଁ ପରିସ୍ଥିତି ତିଆରି ହେଇଛି, ନିଶ୍ଚିତ ଭାବରେ ସେ ପରିସ୍ଥିତିର ଯେଉଁ ଘଟଣା ଘଟିବ, ବିସ୍ଫୋରଣ ହେବ, ସେ ବିସ୍ଫୋରଣରେ ବିଜୁ ଜନତା ଦଳ ସହିତ ଏ ସରକାର ନିଶ୍ଚିତ ଭାବରେ ଆପଣଙ୍କର ଭସ୍ମ ହେଇଯିବ। ଆଉ ଏ କଥା ବେଶୀ ଦିନ ସମୟ ନୁହଁ। ଆଉ ସେଇଥିପାଇଁ ତାଙ୍କର ଏ ଚକ୍ରାନ୍ତ ଆଜି ଫେଲ୍ ମାରିଛି, ଯାହା ଗଣମାଧ୍ୟମରେ ଆପଣମାନେ ବି ନିଜେ ଦେଖାଉଛନ୍ତି। କ'ଣ ପ୍ରଭାବ ପଡ଼ିଲା? ସଚିବ ଯଦି ଜଣେ ପ୍ରଭାବଶାଳୀ ହେଇକରି ଗୋଟେ ସରକାରର ଭାବମୂର୍ତ୍ତି ତିଆରି କରିଦେବେ, ତାହେଲେ ମନ୍ତ୍ରୀମାନେ କ'ଣ କରିବେ? ମୁଖ୍ୟମନ୍ତ୍ରୀ ନିଜେ କ'ଣ କରିବେ? ସେ କ'ଣ କଲେ? ଏଥିରେ କୌଣସି ପ୍ରଭାବ ପଡ଼ିନାହିଁ। ଇଏ କେବଳ ଯେହେତୁ ତାଙ୍କର ଭଲ ଫିଲ୍ ନାହିଁ, ସେଥିପାଇଁ ବାଧ୍ୟ ହେଲେ ନିଜେ ସଚିବ ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ମୁଁ ଆସିଛି ବୋଲି କହିକରି ଇଏ ଗୋଟେ ନାଟକ ରଚନା କରିକରି ଆଜି ଯେଉଁ ସେ ଘଟଣାକ୍ରମରେ ଆଜି ଯେଉଁ ପରିସ୍ଥିତି କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ତାଙ୍କର କୌଣସି ଏଥିରେ ସଫଳତା ପୂର୍ବକ କାମ କରିନାହାନ୍ତି କିମ୍ବା ଆପଣଙ୍କର ସେମିତି ବିକାଶର ଝଲକ ଦେଖେଇ ନାହାନ୍ତି, ଯେଉଁଥିପାଇଁ କି ସେ ସମ୍ପୂର୍ଣ୍ଣ ଭାବରେ ଏ ସରକାରକୁ ଲୋକ ବାହାବା ଦେବେ।